ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
କୋର୍ଟର ରାୟକୁ ଅବମାନନା କରି ସୁମିତ ତପସ୍ୱିନୀଙ୍କୁ ଦେଇନାହାନ୍ତି 17,000 ଟଙ୍କା। କୋର୍ଟର ସମସ୍ତ ରାୟକୁ ସୁମିତ ଅବମାନନା କରୁଥିବାରୁ ତପସ୍ୱିନୀ ତାକୁ ନେଇ ଏକ ପିଟିସନ ଦାଖଲ କରିଛନ୍ତି। ଏହି ପିଟିସନକୁ ଆଧାର କରି କୋର୍ଟ ତାର ନ୍ୟାୟ ଶୁଣାଇବ ଆସନ୍ତା 19 ତାରିଖରେ। ଆପଣମାନେ ଯଦି ଆଗକୁ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଆମେ ଜଣେଇବୁ କ'ଣ ହେଇଛି, କାହିଁକି ହେଇଛି, କେମିତି ହେଇଛି, କେମିତି ହେବ ସମାଧାନ। ସୁମିତଙ୍କ ବୟାନରୁ ଜଣାପଡ଼ୁଛି, କେଉଁଠି ନା କେଉଁଠି ତାଙ୍କର ଇଚ୍ଛା ଅଛି ନିଜ ସ୍ତ୍ରୀ ସହିତ ରହିବା ପାଇଁ, ନିଜ ସ୍ତ୍ରୀକୁ ପାଖକୁ ନେଇଯିବା ପାଇଁ। କାହିଁକି ମୁହଁ ଖୋଲି କହୁନାହାନ୍ତି ସୁମିତ? କିଏ ସୁମିତଙ୍କ ଉପରେ ଚାପ ପକାଉଛି କି, ନା କାହାର ଷଡ଼ଯନ୍ତ୍ର ରହିଛି, ନା ସୁମିତଙ୍କୁ ଆଉ କେଉଁ ନିଶା ଘାରିଛି, ଯେଉଁଥିପାଇଁ ସେ ତାଙ୍କର ସ୍ତ୍ରୀଙ୍କୁ ଗ୍ରହଣ କରିପାରୁନାହାନ୍ତି? ସାରା ଓଡ଼ିଶାବାସୀଙ୍କୁ ପଚାରିଲେ ସେ କେବଳ ଗୋଟିଏ ଉତ୍ତର ଦେଉଛନ୍ତି କି କେବେ ମିଶିବେ ସୁମିତ ତପସ୍ୱିନୀ, ତାଙ୍କର କେବେ ହେବ ନୂଆ ସଂସାର, କେବେ ସିଏ ଏକାଠି ଦୁଇ ଜଣ ଖୁସିରେ ଜୀବନଯାପନ କରିବେ? ଆକୁ ନେଇ ଏକ ପ୍ରଶ୍ନବାଚୀ ସାରା ଓଡ଼ିଶାବାସୀଙ୍କର ଏକ ସ୍ୱତନ୍ତ୍ର ଇଚ୍ଛା। ନାରୀକୁ ଅପମାନ ହେଲେ ଯୁଗେ ଯୁଗେ ଯୁଦ୍ଧ ହେଇ ଆସିଛି। ରାମାୟଣ ହେଇଛି, ମହାଭାରତ ଭଳି ବଡ଼ ଯୁଦ୍ଧ ହୋଇଛି। ଏସବୁ ନାରୀକୁ ଅପମାନ ହେଲେ ହୋଇଥାଏ। ଆପଣ ତ ଜଣେ ହିନ୍ଦୁ, ଆପଣ ଏସବୁ ଭଲ ଭାବରେ ବୁଝିପାରୁଥିବେ। ତ ଆପଣଙ୍କୁ ଅନୁରୋଧ, ହେ ପ୍ରମୋଦ ବାବୁ, ହେ ସୁମିତ ବାବୁ, ଆପଣ ଏ ସମସ୍ୟାକୁ ଆଗକୁ ନ ବଢ଼େଇ ନିଜ ବୋହୂକୁ ଆପଣେଇ ନିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସମସ୍ତେ ବାହା ବାହା କହିବେ। ଏହା ମୁଁ କହୁନି, ସାରା ଓଡ଼ିଶାବାସୀ କହୁଛନ୍ତି। ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ଅନୁରୋଧ।